ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ କିପରି ଏକ ନୂଆ ଭୋଟର ID ତିଆରି କରିପାରିବା, ସେହି ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ଯଦି 18 ବର୍ଷ ହେଇଗଲାଣି, ତେବେ ଏହି ଭିଡ଼ିଓରେ ଆପଣଙ୍କୁ କିପରି ଭାବରେ ଭୋଟର ID ତିଆରି କରିପାରିବେ, ଏହାର ଲେଟେଷ୍ଟ ଅନଲାଇନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ଭୋଟର ID 15 ଦିନ ମଧ୍ୟରେ ହେଇଯାଇଥିବ ଏବଂ ଆପଣ ବି ଅନଲାଇନ୍ରୁ ଆପଣଙ୍କ ଭୋଟର ID download କରିପାରିବେ। ଏହା ସହିତ ଆପଣଙ୍କ ଭୋଟର ଆଇଡ଼ିର PVC କାର୍ଡ ମଧ୍ୟ ଆପଣଙ୍କ ଘର ଆଡ୍ରେସ୍ରେ ପହଞ୍ଚିଯିବ। ଏହିସବୁ କିପରି ଭାବରେ କରାଯିବ, ଆପଣଙ୍କୁ ଏହାର ଫୁଲ୍ ପ୍ରୋସେସ୍ ମୁଁ ଲାଇଭ୍ ଦେଖେଇବି। ଏଥିସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ସାହାଯ୍ୟ ମିଳୁଥିବା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏହି ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ଭୋଟର ID କିପରି ଘରେ ବସି ଅନଲାଇନ୍ କରିପାରିବେ, ଏହାର ଲାଇଭ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ଆସେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏହାର ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପଣ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବେ। ଯଦି ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ଡାଉନଲୋଡ଼୍ କରିଥିବେ, ଅପଡ଼େଟ୍ କରିଦିଅନ୍ତୁ। ଏହାପରେ ଆପଣ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6ରେ କ୍ଲିକ୍ କରିବେ। 6 କଲା ପରେ ଆପଣଙ୍କୁ ଏକ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଫୋନ୍ ନମ୍ବରଟି ଟାଇପ୍ କରିବେ। ଫୋନ୍ ନମ୍ବରକୁ ଟାଇପ୍ କଲା ପରେ ଆପଣ ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ଆପଣ ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ OTP ଫୋନ୍କୁ ଯିବ। ଆପଣ ସେଇ OTPଟି ଦେଖନ୍ତୁ। ଏଠାରେ ଆପଣ ଯେହେତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେଣୁ OTP ଗଲା ନାହିଁ। ତେଣୁ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପୁଣି ଥରେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଆପଣ ଲେଖିଲା ପରେ ଆପଣ ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନ କଲେ ଓପେନ୍ ହେବ ନାହିଁ। ଆପଣଙ୍କୁ ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣଙ୍କର ଫୋନ୍ ନମ୍ବର ଦେଲା ପରେ ଫୋନ୍ରେ ଏକ OTP ଆସିବ। ଆପଣ OTPଟି ଆପଣ ସବମିଟ୍ କରିବେ। OTPଟି ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଏକ ଇମେଲ୍ ID ଦେବାକୁ କହିବ। ଆପଣ ଆଗରୁ ୟୁଜ୍ ହେଇନଥିବା ଇମେଲ୍ ଆପଣ ୟୁଜ୍ ଦେବେ। ଯଦି ଆପଣ ୟୁଜ୍ ହେଲା ଇମେଲ୍ ID ଦେବେ, ତେବେ ଅଲରେଡ଼ି ୟୁଜ୍ ହେଇଛି କହିବ। ତେଣୁ ଆପଣ ନ୍ୟୁ ଇମେଲ୍ ID ଗୋଟେ ଦେବେ ଏବଂ ଆପଣ ପାସୱାର୍ଡ଼ ଦେବେ, ଏକ ୟୁନିକ୍ ପାସୱାର୍ଡ଼ ଦେବେ ଏବଂ ଏହାକୁ କନଫର୍ମ କରିବା ପାଇଁ ଆଉ ଥରେ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ "Use with the email ID already exist" ବୋଲି କହୁଛି। ତେଣୁ ଆପଣ ଇମେଲ୍ ଆଇଡ଼ିକୁ ଆପଣ ପୁଣି ଥରେ ଚେଞ୍ଜ କରିବେ। ଯେହେତୁ ଏହି ଇମେଲ୍ ଆଇଡ଼ି ପ୍ରଥମରୁ ୟୁଜ୍ ହେଇଛି, ତେଣୁ ପୁଣି ଥରେ ସବମିଟ୍ରେ କ୍ଲିକ୍ କରିବେ। "You are registered successful" ଦେଖେଇବ। ଦେଖିଲା ପରେ କ'ଣ କରିବେ? ଆପଣ ମୋବାଇଲରେ ପୁଣି ଥରେ ଲଗ୍ଇନ୍ କରିବେ ଏବଂ ଆପଣଙ୍କର ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଲା ପରେ ପୁଣି ଥରେ ଏକ OTP ଆସିଯିବ। OTP ଆସିଲେ ଆପଣ OTPଟି ଆପଣ ସବମିଟ୍ କରିବେ। ସବମିଟ୍ କରିକି ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ ପ୍ରଥମରୁ, ସେଇ ପାସୱାର୍ଡ଼ଟି ଆପଣ ଦେବେ। ଆପଣ ପାସୱାର୍ଡ଼ ଦେଲା ପରେ ଆପଣ ଲଗ୍ଇନ୍ ନାଉରେ କ୍ଲିକ୍ କରିବେ। ଲଗ୍ଇନ୍ ନାଉରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଭାବରେ ଏକ ପେଜ୍ ଆସିଯିବ। ଏହି ପେଜ୍ରେ ଭୋଟର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ number 6ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଲେଟ୍ ଷ୍ଟାର୍ଟ କ୍ଲିକ୍ କରିବେ। ଲେଟ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ "Are you applying for the voter ID first time? Yes or no" option ଅଛି। ଯଦି ଆପଣ ପ୍ରଥମରୁ ଫାର୍ଷ୍ଟ ଟାଇମ୍ ଆପଣ ଆପ୍ଲାଏ କରୁଛନ୍ତି, ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ, ତେବେ ନୋରେ କ୍ଲିକ୍ କରନ୍ତୁ। ଆପଣ ୟେସ୍ରେ କ୍ଲିକ୍ କରିକି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ଆପଣ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି। ତାପରେ ଆପଣ ଆସେମ୍ବଲି ଚୁଜ୍ କରିବେ, ଆପଣ କେଉଁ କେଉଁ ଆସେମ୍ବଲିରେ ଆପଣ ଆସୁଛନ୍ତି। ବହୁତ ଗୁଡ଼ିଏ ଆସେମ୍ବଲି ଅଛି, 147 ଆସେମ୍ବଲି ଅଛି। ସେଇ ଆସେମ୍ବଲି ଭିତରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଏଠାରେ ଆପଣଙ୍କର ଇୟର୍ ଅଛି, ଇୟର୍ରେ ଚୁଜ୍ କଲେ ବହୁତ ଗୁଡ଼ିଏ ଇୟର୍ ଆସିବ। ଆପଣ ଡେଟ୍ ଅଫ୍ ବାର୍ଥର ଇୟର୍ଟିକୁ ଚୁଜ୍ କରିବେ। ତାପରେ ଆପଣଙ୍କର ମନ୍ଥ ଚୁଜ୍ କରିବେ। ମନ୍ଥ ଚୁଜ୍ କଲା ପରେ ଆପଣ ଡେଟ୍ ଚୁଜ୍ କରିବେ। ଡେଟ୍ ଚୁଜ୍ କଲା ପରେ ଡକୁମେଣ୍ଟ ପ୍ରୁଫ୍ ଆପଣ ଚୁଜ୍ କରିବେ, କେଉଁ ଡକୁମେଣ୍ଟ ଆପଣ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ହିସାବରେ ଦେବେ। ଆପଣ ଆଧାର କାର୍ଡ଼ ଦେଲେ, ଯଦି ଆଧାର କାର୍ଡ଼ ଦେବେ, ନେକ୍ସଟ ଅପସନ୍ରେ ଆପଣ ଅପଲୋଡ଼ ଅପସନ୍ ଆସିବ। ଅପଲୋଡ଼ରେ ଆପଣଙ୍କର ଦୁଇଟି ଅପସନ୍ ଆସିବ। ଏକ ଆପଣଙ୍କ କ୍ୟାମେରାରେ ଅପସନ୍ ଆସିବ, ଦୁଇ ଆପଣଙ୍କର ଗ୍ୟାଲେରୀ ଅପସନ୍ ଆସିବ। କ୍ୟାମେରା ଏବଂ ଗ୍ୟାଲେରୀ, ଆପଣ ଯଦି କ୍ୟାମେରାରେ ଡାଇରେକ୍ଟ ଫଟୋ କାଢ଼ିବେ ହେବ, ନଚେତ ଆପଣ ଯଦି ଗ୍ୟାଲେରୀରେ ସେଭ୍ ଥିବ, ଆପଣ ଗ୍ୟାଲେରୀରୁ ଆପଣ ଫଟୋ ଚୁଜ୍ କରିକି ଆପଣ ଫଟୋ ପକାଇବେ। କିନ୍ତୁ ଆପଣ ଫଟୋଟି ଆପଣଙ୍କର 2 MBରୁ ଅଧିକ ନ ହୋଇଥିବାର ଅଛି। ଏଠାରେ ଆପଣ କ୍ରପ୍ କରିପାରିବେ, ରିସାଇଜ୍ କରିପାରିବେ ଏବଂ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଫଟୋ ଚୁଜ୍ କରିବାକୁ କହିବ। ତ ଆପଣ ଅପଲୋଡ଼ରେ ଯିବେ ଏବଂ ସେମ୍ ଅପସନ୍ କ୍ୟାମେରା ଆଉ ଗ୍ୟାଲେରୀ ଆସିବ। ଆପଣ ସେଲ୍ଫି ବି ନେଇପାରିବେ ଏବଂ ଆପଣ ଗ୍ୟାଲେରୀରେ ମଧ୍ୟ ଆପଣଙ୍କର ଫଟୋ ଚୁଜ୍ କରିପାରିବେ। ଫଟୋ ମଧ୍ୟ ଆପଣଙ୍କର 2 MBରୁ କମ୍ ହୋଇଥିବାର ଅଛି। ତାପରେ ଆପଣଙ୍କର ନାଁ ଲେଖିବେ। ନାଁ ଲେଖିଲା ପରେ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ୱିଥ୍ ଟାଇଟେଲ୍ ଲେଖିବେ। ଆପଣଙ୍କର ନାଁ ଲେଖିଲା ପରେ ଆପଣଙ୍କର ରିଜନାଲ୍, ଆପଣ ବାହାରେ କ୍ଲିକ୍ କଲେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍, ଆପଣ ଯେହେତୁ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ, ତେଣୁ ଓଡ଼ିଆରେ ଆପଣଙ୍କର ଆସିବ। ଯଦି ଓଡ଼ିଆରେ ଆପଣଙ୍କର ଭୁଲ ଥିବ, ତେବେ ଆପଣ ତାହାକୁ କଟ୍ କରିକି ପୁଣି ଥରେ ସଂଶୋଧନ କରିକି ଆପଣ ଲେଖିପାରିବେ। ଯଦି ଆପଣ ନେକ୍ସଟ ଆପଣଙ୍କର ସରନେମ୍, ଯଦି ସରନେମ୍ ଆପଣଙ୍କର କିଛି ଅଛି ଆପଣ ଲେଖନ୍ତୁ, ଯଦି ନାହିଁ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ସରନେମ୍ ଯାହା ବି ଅଛି ଆପଣ ଇଂଲିଶରେ ଲେଖନ୍ତୁ, ସେଇଟା ଅଟୋମେଟିକାଲି ଆପଣଙ୍କର ଓଡ଼ିଆରେ ଆସିଯିବ। ଯଦି ଓଡ଼ିଆରେ ଭୁଲ ଭାଲ ଅଛି, ଆପଣ ଟାଇପ୍ କରିକି ଲେଖିପାରିବେ। ଏହାପରେ ଆପଣଙ୍କର ଆଧାର ନମ୍ବର ଯାହା ବି ଅଛି, ଆପଣ ଆଧାର ନମ୍ବର ପକାଇଦେବେ। ଆଧାର ନମ୍ବର ପକାଇଦେଲେ ଆପଣଙ୍କର ମୋବାଇଲ ନମ୍ବର କହିଛି, ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ଚେକ୍ ମାର୍କ ଅଛି, ଚେକ୍ ମାର୍କ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେବେ। ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦେଲା ପରେ ଆପଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଆପଣ ଦେଇପାରିବେ। ଏବଂ ଏହାପରେ ଆପଣଙ୍କର ଇମେଲ୍ ID ଯାହା ଦେଇଥିଲେ, ଇମେଲ୍ ID ପକାଇଦେବେ। ଯଦି ରିଲେଟିଭ୍ଙ୍କର ଇମେଲ୍ ID ଅଛି, ତେବେ ରିଲେଟିଭ୍ଙ୍କ ଇମେଲ୍ ID ମଧ୍ୟ ଦେବେ। ତାପରେ ଆପଣ ଡିଜେବିଲିଟି ଅଛି, ଯଦି ଆପଣ ଡିଜେବିଲିଟି ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଭିନ୍ନକ୍ଷମରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ରିଲେସନ୍ ଟାଇପ୍, ରିଲେସନ୍ ଟାଇପ୍ରେ ଆପଣ ଫାଦର ନାଁ ଚୁଜ୍ କଲେ କି ମଦର ନାଁ ଚୁଜ୍ କରିବେ, ଯାହା ବି ଆପଣ ଚୁଜ୍ କରିପାରିବେ, ଲିଗାଲ୍ ଗାର୍ଡ଼ିଆନ୍ ଚୁଜ୍ କରିପାରିବେ। ତାପରେ ଆପଣ ଆପଣଙ୍କର ଭୋଟର ID ଯଦି ଅଛି ଫ୍ୟାମିଲି ମେମ୍ବର କାହାର ମଧ୍ୟ ପକାଇ ପାରିବେ। ଏହାପରେ ଆପଣଙ୍କର ରିଲେଟିଭ୍ଙ୍କର ନାଁ ଇଂଲିଶରେ ଲେଖିବେ, ତାହା ଅଟୋମେଟିକାଲି ଆପଣ ରିଜନାଲ୍ ଲାଙ୍ଗୁଏଜ୍ରେ ପଳେଇ ଆସିବ। ଯଦି ଆପଣଙ୍କର ଭୁଲ ଭଟକା ଥିବ, ଆପଣ ଏହାକୁ କରେକ୍ସନ୍ କରିକି ଲେଖିପାରିବେ। ଏହାପରେ ଆପଣଙ୍କର ଲାଷ୍ଟ ନେମ୍ ରିଲେଟିଭ୍ର ଲାଷ୍ଟ ନେମ୍ କ'ଣ, ତାହା ମଧ୍ୟ ଆପଣ ଲେଖିବେ। ଲେଖିଲା ପରେ ଅଟୋମେଟିକାଲି ତାହା ରିଜନାଲ୍ ଲାଙ୍ଗୁଏଜ୍ରେ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ଏଇଟା ପଳେଇ ଆସିବ। ଏହାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଡିଟେଲ୍ସ ମାଗିବ। ଏହାପରେ ଆପଣ ଆଡ୍ରେସ୍, ଆପଣଙ୍କର ହାଉସ୍ ନମ୍ବର ଆପଣ ପକାଇବେ। ହାଉସ୍ ନମ୍ବର ପକାଇଲା ପରେ ଆପଣଙ୍କର ନେକ୍ସଟ ଦେଇଛି, ନେକ୍ସଟ ରିଜନାଲ୍ ଲାଙ୍ଗୁଏଜ୍ରେ ଆସିବ ଅଟୋମେଟିକାଲି। ତାପରେ ଷ୍ଟ୍ରିଟ୍, ଆପଣଙ୍କର କେଉଁ ଷ୍ଟ୍ରିଟ୍ କ'ଣ ଆପଣ ଚୁଜ୍ କରିବେ, ଲେଖିବେ। ଲେଖିଲା ପରେ ଅଟୋମେଟିକ୍ ତାହା ଆସିଯିବ ରିଜନାଲ୍ ଲାଙ୍ଗୁଏଜ୍ରେ। ଯଦି ଏହା ଭୁଲ ଥିବ, ଆପଣ ଟାଇପ୍ କରିକି ଏହାକୁ ଠିକ୍ କରିନେବେ। ଏହାପରେ ଆପଣଙ୍କର ଟାଉନ୍ ଆସିବ, ଟାଉନ୍ର ଭିଲେଜ୍ ଆସିବ। ଭିଲେଜ୍ ନା ଆପଣ ସେଠାରେ ଟାଇପ୍ କରିବେ, ଟାଇପ୍ କରିକି ପକାଇବେ। ଏହା ଅଟୋମେଟିକାଲି ରିଜନାଲ୍ ଲାଙ୍ଗୁଏଜ୍ରେ ପଳେଇ ଆସିବ। ଯଦି ଭୁଲ ଭଟକା ଥିବ, ଆପଣ ଟାଇପ୍ କରିକି କରେକ୍ସନ୍ କରନ୍ତୁ। ପ୍ରାୟ ଭୁଲ ଭଟକା ଆସିଥାଏ, ଏହା କରେକ୍ସନ୍ ଆପଣ ନିଜେ କରିପାରିବେ। ଏହାପରେ ଆପଣଙ୍କର ପୋଷ୍ଟ ଅଫିସ୍ କେଉଁଟା, ପୋଷ୍ଟ ଅଫିସ୍ ଆପଣ ଚୁଜ୍ କରିବେ। ପୋଷ୍ଟ ଅଫିସ୍ ଚୁଜ୍ କଲା ପରେ ଏହା ଅଟୋମେଟିକାଲି ରିଜନାଲ୍ ଲାଙ୍ଗୁଏଜ୍ରେ ପଳେଇ ଆସୁଛି। ଏହାପରେ ଆପଣଙ୍କର ପିନ୍କୋଡ଼୍ ଅଛି, ପିନ୍କୋଡ଼୍ ଆପଣ ଟାଇପ୍ କରିବେ। ପିନ୍କୋଡ଼୍ ଟାଇପ୍ କଲା ପରେ ଆପଣଙ୍କର ନେକ୍ସଟ ତହସିଲ ଅଛି।
ତହସିଲ ଆପଣ ଟାଇପ୍ କରିବେ। ଏହାପରେ ଆପଣ ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍ରେ ଚୁଜ୍ କରିବେ। ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ କ'ଣ କ'ଣ ଆପଣ ଦେବେ, ବହୁତ ଗୁଡ଼ିଏ ଅପସନ୍ ଅଛି। ଆଡ୍ରେସ୍ ପ୍ରୁଫ୍ ଆପଣ ଚୁଜ୍ କରିବେ। ଆଡ୍ରେସ୍ ପ୍ରୁଫ୍ରେ ଆପଣ ଆଧାର ଅଛି, ବହୁତ ଗୁଡ଼ିଏ ଅପସନ୍ ଅଛି। ଦେଖନ୍ତୁ, ଆପଣ ଯେକୌଣସି ଅପସନ୍ ଚୁଜ୍ କରିପାରିବେ ଏବଂ ଆମେ ଏଠାରେ ଆଧାର କାର୍ଡ଼ ଚୁଜ୍ କରୁଛୁ। ଏହାପରେ ଅପଲୋଡ଼ ଆଧାର କାର୍ଡ଼ ଯିବା। ଆଧାର କାର୍ଡ଼ଟି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଆଧାର କାର୍ଡ଼ଟି ଅପଲୋଡ଼ ହୋଇନାହିଁ। ପୁଣି ଥରେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବା। ଅପଲୋଡ଼ ଯିବା। ଅପଲୋଡ଼ ଫଟୋ ସାଇଜ୍ଟି ହେଉଛି 2 ଏମ୍ବିରୁ କମ୍। ଏହାକୁ ଆମେ ଧ୍ୟାନରେ ରଖିବା, ନଚେତ୍ ଅପଲୋଡ଼ ହେବ ନାହିଁ। ପୁଣି ଥରେ ଆମେ ଆଧାର କାର୍ଡ଼ଟିକୁ ନେଇକି ଆମେ ନେକ୍ସଟରେ କ୍ଲିକ୍ କରିବା। ପ୍ରିଭ୍ୟୁ ଦେଖେଇବ, ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ ଆଗରୁ ଥିବ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟର। ତାପରେ ଏହାପରେ ଆପଣ ଭିଲେଜ୍ ଚୁଜ୍ କରିବେ, ଆପଣ କେଉଁ ଭିଲେଜ୍ର। ଏହାପରେ ଆପଣ କେତେ କେଉଁ ଡେଟ୍ରେ ଆପଣଙ୍କୁ 18 ବର୍ଷ ହେଲା, ଆପଣ ସେଇ ଡେଟ୍ଟି ଆପଣ ସେଠାରେ ଲେଖିବେ। ଡେଟ୍ରେ ଆପଣ ଇୟର୍ ଚୁଜ୍ କରିବେ। ଇୟର୍ ଚୁଜ୍ କଲା ପରେ ଆପଣ ମନ୍ଥ ଚୁଜ୍ କରିବେ। ଟିକେ ହିସାବ କରିକି ଆପଣ ଲେଖିବେ। ଇୟର୍ ଚୁଜ୍ କଲେ ଆପଣ ଇୟର୍ ପାଇପାରିବେ। ଆପଣ ଇୟର୍ ମଧ୍ୟରୁ ଇୟର୍ ଚୁଜ୍ କରନ୍ତୁ। ଆପଣ ଯେଉଁ ଇୟର୍ରେ ଆପଣଙ୍କୁ 18 ବର୍ଷ ହେଲା, ଆପଣ ସେଇ ଇୟର୍ରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏହାପରେ ଆପଣ ମନ୍ଥକୁ ଚୁଜ୍ କରିବେ, କେଉଁ ମାସରେ ଆପଣଙ୍କୁ 18 ବର୍ଷ ହେଲା। ଏହାପରେ ଆପଣ ଡେଟ୍ ଚୁଜ୍ କରିବେ, ଆପଣଙ୍କୁ କେଉଁ ଡେଟ୍ରେ 18 ବର୍ଷ ହେଲା। ଚୁଜ୍ କଲା ପରେ ମନ୍ଥ, ଇୟର୍, ଡେଟ୍ ଅଟୋମେଟିକାଲି ସେଠାରେ ପଳେଇ ଆସିବ। ଏହାପରେ ଆପଣ ନେକ୍ସଟ ଯିବେ। ଆପଣଙ୍କର ନାଁ ଅଟୋମେଟିକ୍ ଥିବ। ଆପଣ ପ୍ଲେସ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କର ଗାଁ ନାଁ ଲେଖିଦେବେ। ଲେଖିକି ଆପଣ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ଅପସନ୍ ଆସିବ। ପ୍ରିଭ୍ୟୁ ଅପସନ୍ ଆସିଲା ପରେ
ଭଲସେ ବୁଝିଥିବେ। ଯଦି ଆପଣ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ଲେଖନ୍ତୁ।
ଦେଖିଦେବେ ଠିକ୍ଠାକ୍ ଅଛି।
ମୁଁ ଭାବରେ ବୁଝାଇବାକୁ ଚେଷ୍ଟା କରିବି।
ଯଦି ଠିକ୍ଠାକ୍ ନାହିଁ,
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଏଡ଼ିଟ୍ କରିକି ଆପଣ ଲେଖିପାରିବେ। ଯଦି
ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଆନ୍ତୁ, ବହୁତ ଶିଖନ୍ତୁ।
ଏଠାରେ କେଉଁ ଡେଟ୍ ଆସିଲା, କେଉଁ ଡେଟ୍,
ଧନ୍ୟବାଦ, ଜୟ ଜଗନ୍ନାଥ।
ରିଫରେନ୍ସ ନମ୍ବର ଆପଣଙ୍କୁ ସେଠାରେ ଆସିଯିବ। ଆପଣ ସେଟାକୁ ନୋଟ୍ କରିକି ରଖିଥାନ୍ତୁ। ଏହାପରେ ଆପଣଙ୍କର ଏହି ଭୋଟର ଆଇଡ଼ିକୁ ଆପଣ ଟ୍ରାକ୍ କରିପାରିବେ, ଆପଣଙ୍କର କେତେ ଦୂର କ'ଣ ହେଇଛି। ପୁଣି ଥରେ ଦେଖିଦେବେ। ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଫରେନ୍ସ ନମ୍ବର ଯେଉଁ ଜେନେରେଟ୍ ହେଇଥିଲା, ତାହାକୁ ଆପଣ ଟାଇପ୍ କରିବେ। ଟାଇପ୍ କରିକି ଟ୍ରାକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ, କେଉଁ ଡେଟ୍ରେ କେତେ ଟାଇମ୍ରେ ଆପଣଙ୍କର ସବମିଟ୍ ହେଇଥିଲା, ଡିଟେଲ୍ସ ପଳେଇ ଆସିବ। ତାପରେ BLO appointment, field verified, accepted, rejected details ପଳେଇ ଆସିବ। ଏହା ଆପଣଙ୍କର 15 ଦିନ ମଧ୍ୟରେ ପଳେଇ ଆସିବ। ଦେଖନ୍ତୁ, ସବୁ ଅପସନ୍ ଏଠାରେ ଅଛି, ଆପଣ ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଏଠାରେ କିଛି ଜାଣି ହେଉନି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲସେ ଦେଖିଥିବେ।